ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁନିହାରିକା। ଦର୍ଶକ ବନ୍ଧୁ, ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁଠି ପୁଣି ଆଉ ଜଣେ ସରକାରୀ ବାବୁ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ନେଇ ଏକକାଳୀନ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଥିଲା ଏବଂ ବାଲିଗୁଡ଼ା ଆଇଟିଡିଏ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଇଏ ରେଡ୍ କରାଯାଉଛି, ଯେଉଁଠି ଏଇ ବୈକୁଣ୍ଠନାଥ ବେହେରାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଇଏ ଚଢ଼ାଉ ଜାରି ରହିଛି ଏବଂ ଅଧିକ ତନାଘନା ମଧ୍ୟ ଜାରି ରଖାଯାଇଛି। ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ ଫସିଛନ୍ତି। ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଉଥିବା ବେଳେ ଆଇଟିଡିଏ ବାଲିଗୁଡ଼ା ଏଇ ବୈକୁଣ୍ଠନାଥ ବେହେରାଙ୍କ ଘରେ ରେଡ୍ କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଭୁବନେଶ୍ୱର 4ଟି ଘର ସମେତ ମୋଟ 9ଟି ସ୍ଥାନରେ ରେଡ୍ ହୋଇଥିବା ବେଳେ ଆଇଟିଡିଏ କାର୍ଯ୍ୟାଳୟ ଏବଂ ବାଲିଗୁଡ଼ା ସରକାରୀ ଘରେ ମଧ୍ୟ ରେଡ୍ କରାଯାଇଛି। ଯାଜପୁର ଧର୍ମଶାଳା ପୈତୃକ ଘର ଏବଂ ବାରିପଦା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ହୋଇଥିବା ବେଳେ ଭୁବନେଶ୍ୱର, ବାରିପଦା, ଯାଜପୁର ଏବଂ ବାଲିଗୁଡ଼ାରେ ଭିଜିଲାନ୍ସର ମାରାଥନ ଚଢ଼ାଉ କରିଥିଲା। ଏବଂ ଏହା ସହିତ ସେହିପରି ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱର ପ୍ରତିଷ୍ଠିତ ଅଞ୍ଚଳରେ ମଧ୍ୟ ବାବୁଙ୍କର କୋଠା ରହିଛି। ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, କାନନ ବିହାର ସମେତ ଚନ୍ଦ୍ରଶେଖରପୁରରେ 4 ମହଲା ଏବଂ 2 ମହଲା ବିଶିଷ୍ଟ ବିଳାସପୂର୍ଣ୍ଣ କୋଠା ସହିତ ସମ୍ପତ୍ତି ମଧ୍ୟ ଠାବ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ସରୋଜ ରଥ। ନଜର ପକାଇବା। ତେବେ ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ ଫସିଛନ୍ତି ଏବଂ ବାବୁଙ୍କର କୋଟି କୋଟି ଟଙ୍କାର ଏ ସମ୍ପତ୍ତି ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଯାଇଛି। ଭୁବନେଶ୍ୱର 4ଟି ଘର ସମେତ ଯଦି ଦେଖିବା ତେବେ ଅନେକ ସ୍ଥାନରେ ମଧ୍ୟ ବାବୁଙ୍କର ରେଡ୍ କରାଯାଉଛି। ଆଇଟିଡିଏ କାର୍ଯ୍ୟାଳୟ ଏବଂ ବାଲିଗୁଡ଼ା ସରକାରୀ ଘରେ ମଧ୍ୟ ରେଡ୍ କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ ଏବଂ ଏହାର ସହିତ ଭୁବନେଶ୍ୱରରେ 4ଟି ଘର ସମେତ ମୋଟ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଧର୍ମଶାଳା ପୈତୃକ ଘର ଏବଂ ବାରିପଦା ସମ୍ପର୍କୀୟଙ୍କ ଘରେ ମଧ୍ୟ ଏ ଚଢ଼ାଉ କରାଯାଇଛି। ଛାନଭିନ ଜାରି ରହିଛି। ଭିଜିଲାନ୍ସ ଗୋଟିଏ ପରେ ଗୋଟିଏ ବାବୁଙ୍କର ସମ୍ପତ୍ତିର ତାଲିକାକୁ ଗୋଟିଏ ପରେ ଗୋଟିଏ ଖୋଳତାଡ଼ କରୁଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱର ଏବଂ ବିଭିନ୍ନ ସ୍ଥାନରେ ବାରିପଦା, ଯାଜପୁର, ବାଲିଗୁଡ଼ାରେ ଭିଜିଲାନ୍ସର ମାରାଥନ ଇଏ ଚଢ଼ାଉ କରାଯାଇଥିବା ବେଳେ ସରୋଜ ରଥ ଆମ ସିନିୟର ରିପୋର୍ଟର ଅଧିକ ଆଲୋଚନା କରିଛନ୍ତି ଏ ବାବଦରେ।
ଆଲିସାନ ବଙ୍ଗଳାର ରାଜକୀୟ ଠାଣି। ଇଏ ବାବୁ ହେଉଛନ୍ତି ଆଇଟିଡିଏର ନିର୍ବାହୀ ସହକାରୀ ଯନ୍ତ୍ରୀ ବାଲିଗୁଡ଼ାର ବୈକୁଣ୍ଠନାଥ ବେହେରା। ଯେଉଁ ଆଲିସାନ ବଙ୍ଗଳା ଦେଖୁଛନ୍ତି, ଇଏ ହେଉଛି ତାହାର ଚିତ୍ର ମୁଁ ଦେଖାଉଛି, କେଉଁଭଳି ଭାବରେ ଇଏ ବାବୁ ଜଣକ ନିଜ ବେଡରୁମ୍ ପାଖରୁ ଆରମ୍ଭ କରି ଡ୍ରଇଂ ରୁମ୍ ପର୍ଯ୍ୟନ୍ତ ସମସ୍ତ ଟିକନିକ ଦୃଶ୍ୟ ଯଦି ଆପଣଙ୍କୁ ଦେଖେଇବି, ଇଏ ହେଉଛି ସେଇ ଆଲିସାନ ବଙ୍ଗଳାର ଦୃଶ୍ୟ, ଯେଉଁ ବଙ୍ଗଳାକୁ ଦେଖିଲେ ଆପଣ ଭାବିବାକୁ ବାଧ୍ୟ ହେବେ ଯେ ପ୍ରକୃତରେ ବାବୁ କିଭଳି ଭାବରେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ଇଏ ହେଉଛି ଅଷ୍ଟଧାତୁ ନିର୍ମିତ। ଆପଣ ଦେଖୁଥିବେ, ହୁଏତ ଆପଣଙ୍କ ଘରେ ମଧ୍ୟ ଏଭଳି ଠାକୁର ପୂଜା ପାଉନଥିବେ, ଯାହାର ଆନୁମାନିକ ମୂଲ୍ୟ ହୁଏତ ଲକ୍ଷାଧିକ ଟଙ୍କା ହେବ। କିନ୍ତୁ ଆପଣ ଗେଟ୍ ସମ୍ମୁଖରେ ଇଏ ମୂର୍ତ୍ତି ଦେଖିଲେ ଏଠୁ ବି ସ୍ପଷ୍ଟ ହୋଇଯିବେ ବାବୁ କିଭଳି ଭାବରେ ଇଏ ଆଲିସାନ ବଙ୍ଗଳାକୁ ସଜେଇଥିଲେ ଆଉ ଯେଉଁଠି ରାଜକୀୟ ଠାଣିରେ ରାଜକୀୟ ଢଙ୍ଗରେ ଜୀବନ ବିତଉଥିଲେ। ଇଏ ଦୃଶ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ହତବାକ କରିବ, ଭାବିବାକୁ ବାଧ୍ୟ କରିବ। କେବଳ ଇଏ ମୂର୍ତ୍ତି କି ଆଲିସାନ ବଙ୍ଗଳା କଥା ନୁହେଁ, ଇଣ୍ଟେରିୟର କଥା ଦେଖିଲେ ଏ କଥା ମଧ୍ୟ ଆପଣଙ୍କ ଆଖି ଝଲସିଯିବ, ଯେଉଁ ଆଖିରେ ହୁଏତ ଆପଣ ଚେଖି ନଥିବେ ବା ସ୍ୱପ୍ନରେ କେବେ ଭାବିନଥିବେ ହୁଏତ ଆପଣ ଜୀବନ କାଳ ଭିତରେ ଏଭଳି ଘରଟିଏ ସ୍ୱପ୍ନ ଦେଖିବା ପାଇଁ। ହୁଏତ ଆପଣ ଜୀବନ ସାରା ଭିତରେ ଏଭଳି ଘରେ ଆପଣ ରହିବାକୁ କେବେ ଚିନ୍ତା କରିନଥିବେ। ଇଏ ଝୁମର କଥା ଦେଖନ୍ତୁ, ଇଏ ମୂର୍ତ୍ତି କଥା ଦେଖନ୍ତୁ, ଇଏ ଇଣ୍ଟେରିୟର କଥା ଦେଖନ୍ତୁ, ସବୁଠି ଯେଉଁଠିକି ନଜର ପକେଇବେ ସେଠି ନାମୀ ଦାମୀ ଟଙ୍କାର, ଲକ୍ଷାଧିକ ଟଙ୍କାର ଇଣ୍ଟେରିୟର। ଇଏ ଫ୍ରେମ୍ ଫଟୋ କଥା ଦେଖନ୍ତୁ, ଇଏ ଫଟୋ ଫ୍ରେମ୍ ଦେଖିଲେ ବି ଆପଣ ଭାବିବେ ପ୍ରକୃତରେ ବାବୁ ହୁଏତ କେଉଁ IPS IAS officer ଠାରୁ ବି ବୋଧେ କମ୍ ନୁହନ୍ତି। ସେମାନଙ୍କ ଘର ମଧ୍ୟ ଏଭଳି ହୁଏତ ସଜା ହୋଇନଥିବ। ଇଏ ଇଣ୍ଟେରିୟର କଥା କେବଳ ଏତିକି ନୁହେଁ, ଦେଖେଇବି ଚିତ୍ର। ଯେଉଁ ଡଷ୍ଟବିନ୍ କଥା କହୁଛି, ଇଏ ଡଷ୍ଟବିନ୍ କଥା ଦେଖିଲେ ବି ଆପଣ ଚିନ୍ତା କରିବେ ପ୍ରକୃତରେ ଏମିତି ବି ଡଷ୍ଟବିନ୍ ଥାଇପାରେ। ଆପଣଙ୍କ ଭାବିବା ବି ସିଧାସଳଖ ଭୁଲ ହେଇଯିବ, କାରଣ ଇଏ ହେଉଛି ସେନ୍ସର ଡଷ୍ଟବିନ୍, ଆପଣ ଯଦି ହାତ ରଖିବେ ଇଏ ଡଷ୍ଟବିନ୍ଟି ଉପରକୁ ଉଠିବ ଏବଂ ଯେଉଁଭଳି ଭାବରେ ଇଏ ଅଟୋମେଟିକ୍ ଉପରକୁ ଉଠିବ, ଆପଣ ଯେତେବେଳେ ହାତ କାଢ଼ି ନେବେ ସେତେବେଳେ ଡଷ୍ଟବିନ୍ଟି ଅଟୋମେଟିକ୍ ଲକ୍ ହେଇଯିବ। ଇଏ ଦୃଶ୍ୟ ଆପଣ ହୁଏତ ପୂର୍ବରୁ କେବେ ଦେଖିନଥିବେ। କେବଳ ଏତିକି ନୁହେଁ, ବାବୁଙ୍କ କାନ୍ଥରେ ରହିଛି 24 କ୍ୟାରେଟ୍ ସୁନାର ଗୋଲ୍ଡ ପ୍ଲେଟେଡ୍ ଇଏ ମୂର୍ତ୍ତି, ଯେଉଁଠି ବାବୁ ଇଏ 24 ପ୍ଲେଟ୍ କ୍ୟାରେଟ୍ ସୁନା ଗୋଲ୍ଡ ପ୍ଲେଟେଡ୍ର ମୂର୍ତ୍ତି କାନ୍ଥରେ ଟାଙ୍ଗୁଛନ୍ତି। ବାବୁଙ୍କ ଆଲମାରିଆରେ, ବାବୁଙ୍କ ଟ୍ରେଜେରୀରେ କେତେ ଅଛି ଏ କଥା ଭାବିବା ମୁସ୍କିଲ ରହିଛି। କେବଳ ଏ ଦୃଶ୍ୟ ନୁହେଁ, ଇଏ ଚିତ୍ର ନୁହେଁ, ବାବୁଙ୍କର ଯେଉଁଠିକି ଅନେଇବ ଇଏ ବୈକୁଣ୍ଠ ବାବୁଙ୍କ ପୁରା ବୈକୁଣ୍ଠ ତମାମ ଘର। ଇଏ ବୈକୁଣ୍ଠପୁର ଦେଖିଲେ ଆପଣ ଆଖି ଝଲସିଯିବ। ଆପଣ ଭାବିବେ ପ୍ରକୃତରେ ବାବୁ ଏତେ ଟଙ୍କା କେଉଁଠୁ ଆଣିଲେ? ଯେତେବେଳେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଯେତେବେଳେ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଯେତେବେଳେ ସବୁ ଦିଗକୁ ନେଇ ତଦନ୍ତ କରୁଛି ବା ଯେତେବେଳେ ସବୁଆଡ଼େ ଛାପା ମାରୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କହିପାରିବା ବାବୁ କେତେ ଖାଇ କେତେ ପୋତି ରଖିଛନ୍ତି। କାରଣ ସବୁ ଦିଗକୁ ଦେଖିଲେ ଯେଉଁଭଳି ଭାବରେ ଆଜି ବାବୁଙ୍କର 9ଟି ସ୍ଥାନରେ ରେଡ୍ କରିବା ସହିତ ଭୁବନେଶ୍ୱର ଚାରିଟି ଜାଗାରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ହୁଏତ ଆଉ କିଛି ସମୟ ପରେ ପୁରା ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ଏ ଇଣ୍ଟେରିୟର ଆଉ ଏ ବାବୁଙ୍କ ଆଲିସାନ ବଙ୍ଗଳା ଦେଖିଲେ ହୁଏତ ଆପଣଙ୍କ ଆଖି ଝଲସିଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।